ଏହି ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଘଣ୍ଟିକୁ ଦବା।
ବାମର, ହରିୟାଣାର ଜ୍ଞାନ ସ୍କୁଲରେ ଜଣେ ଷ୍ଟାଣ୍ଡାର୍ଡ 2 ଛାତ୍ରଙ୍କୁ ହତ୍ୟା କରାଯିବା ଘଟଣା ଦେଶବ୍ୟାପୀ ଚର୍ଚ୍ଚିତ ହୋଇଥିଲା ବେଳେ ରାଜସ୍ଥାନର ବାମରସ୍ଥିତ ଏକ ସରକାରୀ ସ୍କୁଲରେ ଏକ ୬ ବର୍ଷର ଛାତ୍ରୀଙ୍କୁ ଟେବୁଲରେ ବାନ୍ଧି ଗଣଦୁଷ୍କର୍ମ କରାଯାଇଛି। ଏହି ଘଟଣା ସେଠାରେ ତୀବ୍ର ଉତ୍ତେଜନା ସୃଷ୍ଟି କରିଛି। ପୁଲିସ ଘଟଣାର ତଦନ୍ତ କରି ଦୁଇ ଜଣ ସୁପାରୀଙ୍କୁ ଥାନାରେ ଅଟକ ରଖିଛି। ସେମାନଙ୍କୁ ଜେରା କରାଯାଇଛି। ଦ୍ୱିତୀୟ ଶ୍ରେଣୀର ଏହି ଛାତ୍ରୀଟି ଗତକାଲି ଶୌଚାଳୟରୁ ଫେରୁଥିବା ବେଳେ ସ୍କୁଲର କିଛି କର୍ମଚାରୀ ତାକୁ ନିକଟରେ ଥିବା ଏକ କୋଠରୀକୁ ଟେକି ନେଇ ଟେବୁଲରେ ବାନ୍ଧି ଦେଇଥିଲେ। ଏହାପରେ ସେମାନେ ଗଣଦୁଷ୍କର୍ମ କରିଥିଲେ ବୋଲି ଛାତ୍ରୀର ବାପା ପୁଲିସରେ ଅଭିଯୋଗ କରିଛନ୍ତି। ଶିଶୁଟି ସ୍କୁଲରୁ ଘରକୁ ଫେରିବା ପରେ ଗୁପ୍ତାଙ୍ଗରେ ପ୍ରବଳ ଯନ୍ତ୍ରଣା ହୋଇଥିବାରୁ ତାକୁ ପିତାମାତା ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ପରୀକ୍ଷା କରି ସେ ଯୌନ ଅସଦାଚରଣର ଶିକାର ହୋଇଥିବା ସନ୍ଦେହ କରିଥିଲେ। ଡାକ୍ତରଙ୍କଠାରୁ ଅଭିଯୋଗ ପାଇ ପୋଲିସ ଏହି ଘଟଣାର ମାମଲା ରୁଜୁ କରିଛି। ପୁଲିସ ଏସ୍ପି ଗଗନଦୀପ ସିଂଲା ଓ ଜିଲ୍ଲାପାଳ ଶିବପ୍ରସାଦ ନାକ୍ଟେ ପ୍ରମୁଖ ସ୍କୁଲକୁ ଯାଇ ଘଟଣାର ତଦନ୍ତ କରିଛନ୍ତି। ଛାତ୍ରୀଙ୍କ ଡାକ୍ତରୀ ପରୀକ୍ଷାରୁ ଗୁପ୍ତାଙ୍ଗର ଅନ୍ତଃ ବାହ୍ୟ ଅଂଶରେ କୌଣସି ଆଘାତର ନମୁନା ମିଳିନଥିଲେ ମଧ୍ୟ ଫୋରେନସିକ୍ ପରୀକ୍ଷା ନିମନ୍ତେ ଜିଲ୍ଲା ପ୍ରଶାସନିକ ନିଷ୍ପତ୍ତି ନେଇଛି। ଗତ 3 ବର୍ଷ ମଧ୍ୟରେ ରାଜସ୍ଥାନ ସ୍କୁଲମାନଙ୍କରେ ଶିକ୍ଷକଙ୍କ ଦ୍ୱାରା ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ଘଟଣାକୁ ନେଇ 56ଟି ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ମାମଲାରେ ଅପରାଧୀ ଦଣ୍ଡିତ ହୋଇନଥିବାରୁ ରାଜ୍ୟ ଗୃହ ବିଭାଗୀୟ ତଥ୍ୟରୁ ଜଣାପଡ଼ିଛି। ଏବେ ଏହିଭଳି 36ଟି ମାମଲା କୋର୍ଟରେ ବିଚାରାଧୀନ ରହିଛି। 16ଟି ମାମଲାରେ ପୁଲିସ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ଏହା ଅସମ୍ପୂର୍ଣ୍ଣ ରହିଥିବା ସୂଚନା ମିଳିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲ। ଏହି ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ଏହିପରି ନ୍ୟୁଜ୍ର ଭିଡ଼ିଓ ପ୍ରତିଦିନ ନେଇକି ଆସିବି। ମୋତେ ଜୟ ଜଗନ୍ନାଥ।